ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। 74 କେଜି ଗଞ୍ଜେଇ ଜବତ କରି ଜଣକୁ କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା 74 କେଜି ଗଞ୍ଜେଇ ଜବତ କରାଯାଇ ଜଣେ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଖଡ଼ିଆଳ ପୋଲିସ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଗାଡ଼ିକୁ ଦେଖି ଗୋଟିଏ ୱେଗନର ଗାଡ଼ି ନମ୍ବର OR 08 AA 5877 ଭୟରେ କଣ୍ଟାବାଞ୍ଜି ରାସ୍ତାରେ ପଳାଉଥିଲା। ପରେ ପୋଲିସ ଗାଡ଼ିକୁ ପିଛା କରିଥିଲା। ଏହି ଗାଡ଼ିଟି ନବରଙ୍ଗପୁରରୁ ବିହାରକୁ ଗଞ୍ଜେଇ ନେଇ ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଅମଲା ପାଣି ବୁଲାଣି ପାଖରେ ଓଲଟି ପଡ଼ିଥିଲା। ପରେ ପୋଲିସ ଏହି ଗାଡ଼ି ପାଖକୁ ଯାଇ ଯାଞ୍ଚ କରିବାରୁ ଗାଡ଼ି ଡ୍ରାଇଭର ଲାଲ ବିହାରୀ ପଳାଇ ଯାଇଥିବା ବେଳେ ଗାଡ଼ିରେ ଅନ୍ୟ ଜଣେ ବସିଥିବା ବ୍ୟକ୍ତି ଉତ୍ତରପ୍ରଦେଶର ସଞ୍ଜୟ କୁମାରକୁ ଅଟକ ରଖି ଅଧିକ ପଚରାଉଚୁରା କରିଥିଲା ଏବଂ ଜାଣିବାକୁ ପାଇଲେ ଯେ ଏଥିରେ ଚାରୋଟି ବସ୍ତାରେ ଗଞ୍ଜେଇ ଥିଲା। ପରେ ଏହି ବିଷୟରେ ମାଜିଷ୍ଟ୍ରେଟ ଖଡ଼ିଆଳ ଅତିରିକ୍ତ ତହସିଲଦାରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ ପହଞ୍ଚି 74 କେଜି ଗଞ୍ଜେଇ ଓ ଗାଡ଼ିକୁ ଜବତ କରିଥିଲେ। ଏନେଇ ଖଡ଼ିଆଳ ଥାନାରେ କେସ୍ ନମ୍ବର 62/22ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦିନ ରାତିରେ ଆମ ପାର୍ଟି ପେଟ୍ରୋଲିଂ କରୁଥିଲା। ଆମର ସବ୍ ଇନ୍ସପେକ୍ଟର ବିନ୍ଧାଣୀ, ଯେ ଡି ବିନ୍ଧାଣୀ, ସେ ପେଟ୍ରୋଲିଂ କରୁଥିଲେ ପାର୍ଟି ସହିତ। ସେ ଦେଖିଲେ ଯେ ଗୋଟେ ୱାଗନର କାର୍ ଆପଣଙ୍କର, ଯାହାର ନମ୍ବର ହେଉଛି କି ୱାଗନର କାର୍ର ନମ୍ବର ହେଉଛି ଆପଣଙ୍କର OR 08 AF 5877। ଏଥିରେ ଦୁଇଟା ଲୋକ, ସେମାନେ ଜଣେ ଡ୍ରାଇଭିଂ କରୁଥିଲା, ଜଣେ ବସିଥିଲା ଏବଂ ପୋଲିସ ଗାଡ଼ିକି ଦେଖି ଦ୍ରୁତ ଗତିରେ ସେମାନେ ଜୁନାନୀ ଠାରୁ ଅମଲାପଦର ରାସ୍ତା ଦେଇକି କଣ୍ଟାବାଞ୍ଜି ଅଞ୍ଚଳକୁ ଜୋରରେ ସ୍ପିଡ଼ରେ ପଳାଉଥିଲେ। ଏଇ ଗାଡ଼ି ସ୍ପିଡ଼ କରିବା ଦେଖି ସନ୍ଦେହରେ ତାକୁ ପୋଲିସ ପାର୍ଟି ଚେସ୍ କଲେ। ଚେସ୍ କଲେ ଯେତେବେଳେ ସେମାନେ ଅମଲାପଦର ପାଖରେ ଟର୍ଣ୍ଣିଂ କାଟି ନ ପାରିକି ଗାଡ଼ିରେ ତାଙ୍କର ଉଲ୍ଟି ପଡ଼ିଲା। ଉଲ୍ଟି ପଡ଼ିଲା ଭିତରେ ତାଙ୍କ ଡ୍ରାଇଭରଟା ସେ ଦୌଡ଼ିକି ପଳେଇଲା ଏବଂ ତା ସହ ଯେ ଭିତରେ ବସିଥିଲା ସେ ମଧ୍ୟ ଦୌଡ଼ିକି ପଳାଉଥିଲା, କିନ୍ତୁ ପୋଲିସ ପାର୍ଟି ତାଙ୍କୁ ଦୌଡ଼ିକି ତାଙ୍କୁ ଧରିଲେ। ଯେଉଁ ଲୋକଟା ଧରା ପଡ଼ିଲା, ସେ ଲୋକଟାକୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ତାର ନାଁଟା ହେଉଛି ସଞ୍ଜୟ କୁମାର ଏବଂ ତା ବାପା ନାଁ ହେଉଛି ରାମ ନରେଶ ପ୍ରସାଦ। ଘର ହେଉଛି ବଲିରାମପୁର, PS Sukura, district Ballia, ଉତ୍ତରପ୍ରଦେଶର। ଏବଂ ତା ସହିତ ଆଉ ଗୋଟେ ପିଲା ଥିଲା ଯିଏକି ବିହାର, ଯିଏ ଗାଡ଼ି ଚଲାଉଥିଲା, ଲାଲ ବିହାରୀ ତା ନାଁଟା, ବିହାର। ଏ ଦୁଇ ଜଣଙ୍କୁ ପଚରାଉଚରା କଲେ ଜଣାପଡ଼ିଲା ଯେ ସେମାନେ ଚାରୋଟି ବସ୍ତାରେ ଗଞ୍ଜେଇ, ଜରି ପ୍ୟାକେଟରେ ଗଞ୍ଜେଇ ନେଇକି ଯାଉଥିଲେ ଗାଡ଼ିରେ ଏବଂ ପୋଲିସକୁ ଦେଖି ଦୌଡ଼ିକି ପଳାଉଥିଲେ, ଗାଡ଼ି ସ୍ପିଡ଼ କରିକି ପଳାଉଥିଲେ। ପୋଲିସ ସେମାନଙ୍କୁ ଆଣିଲା ଏବଂ ଦେଖିଲା ଗଞ୍ଜେଇର ବାସ୍ନା ମଧ୍ୟ ଗାଡ଼ିରେ ଆସୁଛି ଏବଂ ଗାଡ଼ିର ବାସ୍ନା ସବୁ ଆସୁଛି। ତାପରେ ମାଜିଷ୍ଟ୍ରେଟକୁ ଡକା ହେଲା। ନିଜର ପର୍ସନାଲ ସର୍ଚ୍ଚ ଦେଇକି ପୋଲିସ ତାକୁ ସମସ୍ତ ତାକୁ ଓଜନ କଲେ, ଗାଡ଼ିକୁ ସିଜ୍ କଲେ ଏବଂ ଗଞ୍ଜେଇକୁ ସିଜ୍ କଲେ। ସେ ଗଞ୍ଜେଇର ତାର ଓଜନ ହେଲା 74 କେଜି ଏବଂ ଗଞ୍ଜେଇ 74 ହେଲା ପରେ ସେ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି। ସଞ୍ଜୟ କୁମାରଙ୍କୁ ଆରେଷ୍ଟ କରି ତାଙ୍କୁ କୋର୍ଟକୁ ପଠାହେଇଛି ଏବଂ ଗଞ୍ଜେଇକୁ ମଧ୍ୟ କୋର୍ଟରେ ଡିପୋଜିଟ୍ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଗୋଟିଏ କେସ୍ ହେଇଛି ଆପଣ 20 NDPS ଆକ୍ଟରେ କେସ୍ ନମ୍ବର 62ରେ, ଏଇ ଖରିଆର ଥାନା କେସ୍ ନମ୍ବର 62 ରୁଜୁ କରାଯାଇଅଛି।
ଦେଶର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।